ପିପିଲି ଉପନିର୍ବାଚନ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନାରେ ସଂକ୍ରମିତ। ଏନେଇ ସୋସିଆଲ ମିଡିଆରେ ସେ ସୂଚନା ଦେଇଛନ୍ତି। ପଜିଟିଭ ଚିହ୍ନଟ ପରେ ଚିକିତ୍ସାଧୀନ ଅଛନ୍ତି ଅଜିତ ମଙ୍ଗରାଜ। କୌଣସି ପ୍ରକାର ଗୁଜବ ସୃଷ୍ଟି ନ କରିବାକୁ ସେ ସୋସିଆଲ ମିଡିଆ ପୋଷ୍ଟରେ ନିବେଦନ କରିଛନ୍ତି। ସୁସ୍ଥ ହୋଇ ଜଲ୍ଦି ଫେରିବି ବୋଲି କହିଛନ୍ତି। ଅଜିତ ମଙ୍ଗରାଜ କରୋନା ସଂକ୍ରମିତ ହେବା ପରେ ଦଳର ପ୍ରଚାର ହୋଇଛି ପ୍ରଭାବିତ। ତେବେ ବିନା ଦଳୀୟ ପ୍ରାର୍ଥୀରେ କର୍ମୀ କରିଛନ୍ତି ପ୍ରଚାର। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ପ୍ରଚାର ମଙ୍ଗ ଧରିବେ ବୋଲି ଚର୍ଚ୍ଚା ହେଉଛି।
ଆମେ ନିଜକୁ ସମସ୍ତ କର୍ମୀ ଜଣେ ଜଣେ କାବୁ ମଙ୍ଗରାଜ ଭାବି ଏ ନିର୍ବାଚନ ଆମେ ଲଢ଼ୁଛୁ ଭାବିକି ଏ ନିର୍ବାଚନ ବୈତରଣୀ ଆମେ ପାର ହେବୁ ଏବଂ ଦେଖାଇଦେବୁ କଂଗ୍ରେସର ଦମ କେତେ।
ଆମର ତ ନେତା କୋଭିଡ଼ରେ ଅଛନ୍ତି, କିନ୍ତୁ କର୍ମୀମାନେ ଉତ୍ସାହିତ ଅଛନ୍ତି। ବହୁତ ଖରାରେ ବହୁ ପରିଶ୍ରମ କରି ବୁଲୁଛନ୍ତି ଯୁବକ ଆଉ ସମସ୍ତ ଲୋକ। ପ୍ରାୟ ଆଜି ବହୁତ 700 ପାଖାପାଖି ବାଇକ୍ ରାଲି ଆଜି ହେଇଥିଲା ଆଉ ଆମେ ଉତ୍ସାହିତ ଅଛୁ। କିନ୍ତୁ ଭଗବାନ କରନ୍ତୁ ଅତି ଜଲ୍ଦି ତାଙ୍କ ଦେହ ଶୀଘ୍ର ଭଲ ହେଉ।
ପିପିଲିରେ ଜମୁଛି ପ୍ରଚାର। ବିଭିନ୍ନ ରାଲି ଓ ସଭାରେ ଦେଖିବାକୁ ମିଳୁଛନ୍ତି ଅନେକ ଅମାନିଆ। କାହା ମୁହଁରେ ମାସ୍କ ନାହିଁ ତ ଆଉ କିଏ ନାକୁ ମାତ୍ର ପିନ୍ଧିଛନ୍ତି ମାସ୍କ। ମୁଖ୍ୟମନ୍ତ୍ରୀ ମାସ୍କ ପିନ୍ଧିବା ଉପରେ ଜୋର ଦେଇଥିବା ବେଳେ ପ୍ରଚାର ମଇଦାନରେ ଏହାକୁ ସବୁ ଦଳ ବେଖାତିର କରୁଥିବା ଦେଖାଯାଇଛି। ଆଉ ସାମାଜିକ ଦୂରତା କଥା ନ କହିବା ଭଲ। କଂଗ୍ରେସ ପ୍ରାର୍ଥୀ କରୋନା ସଂକ୍ରମିତ ହେବା ପରେ ଏବେ ବିଜେଡି ଓ ବିଜେପିର ପ୍ରଚାର ନେଇ ଚିନ୍ତା ବଢ଼ିଛି।
ଆମେ ତ ଆମର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସମସ୍ତଙ୍କୁ କହିଛୁ ମାସ୍କ ବ୍ୟବହାର କରିବା ପାଇଁ, ସାନିଟାଇଜର ରଖିବା ପାଇଁ। ଯେଉଁଠି ଆମର କାର୍ଯ୍ୟକ୍ରମ ରହୁଛି, ଯେଉଁଠି ଆମର ମିଟିଂ ରହୁଛି, ଆମେ ସେଠି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ କୁହାଯାଇଛି ସମସ୍ତେ ମାସ୍କ ବ୍ୟବହାର କରିବେ, ସାନିଟାଇଜର ରଖିବେ। ଆମେ ତା ଉପରେ କଡ଼ାକଡ଼ି ଗୁରୁତ୍ୱ ଦେଇଛୁ ଏବଂ ବିଶେଷ ଭାବରେ ଗତ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଯେଉଁ ଷ୍ଟ୍ରେସ୍ ଦେଇଛନ୍ତି ବାହାରେ ଏବଂ ଘରେ ସମସ୍ତେ, ସେଥିପାଇଁ ଆମେ ତାକୁ ଗୁରୁତ୍ୱର ସହକାରେ ନିଶ୍ଚିତ ଭାବରେ ଆମେ ତାକୁ ନେଇଛୁ।
ସଚେତନତାର ଅଭାବ ଯୋଗୁଁ ଅନେକ ରାଜନୈତିକ ଦଳ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ କାର୍ଯ୍ୟକର୍ତ୍ତାମାନେ ବେଳେବେଳେ କୋଭିଡ଼ ନିୟମ ବାହାରେ ବି କାମ କରୁଛନ୍ତି। କିନ୍ତୁ ସେଇଟା ନ ହେବାର ଆବଶ୍ୟକତା ଅଛି ଏବଂ ଆଜି ବି ଆପଣମାନଙ୍କ ଜରିଆରେ ବି ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ କୋଭିଡ଼ ନିୟମର ପରିପାଳନ ଯେମିତି ହେବ, ଠିକ୍ ଢଙ୍ଗରେ ହେବ ଏବଂ କୋଭିଡ଼ ସଂକ୍ରମଣକୁ ଆମେ ରୋକିବା ପାଇଁ ଆମେ ଯେମିତି ନିଜେ ଗୋଟିଏ ସୈନିକ ଭଳିଆ ସେଥିରେ ଠିଆ ହେବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକତା ଅଛି।
କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ ପ୍ରଚାର ବେଳେ ଅନେକଙ୍କ ସଂସ୍ପର୍ଶରେ ଆସିଥିଲେ। ଗାଁକୁ ଗାଁ ବୁଲି ପ୍ରଚାର ବେଳେ କାହାର ଗୋଡ଼ ଛୁଇଁ ଆଶୀର୍ବାଦ ନେଇଥିଲେ ତ ଆଉ କାହାକୁ କୁଣ୍ଢାଇ ଭୋଟ ଦେବାକୁ ନିବେଦନ କରିଥିଲେ। ଅନେକ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ତାଙ୍କ ସଂସ୍ପର୍ଶରେ ଆସିଥିଲେ। ଡାକ୍ତରଖାନାରେ ଭେଟିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏବେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ କି? ଅନ୍ୟ ନେତାମାନଙ୍କ କୋଭିଡ ଟେଷ୍ଟିଂ ହେବ କି? କେତେ ଜଣ ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯିବ? ଅଜିତ ମଙ୍ଗରାଜ ପଜିଟିଭ ଚିହ୍ନଟ ହେବା ପରେ ଏବେ ଅନେକ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ ସହ ପିପିଲିରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।